କଟକ ମହାନଗର ନିଗମ ଜଗତପୁରର ଦୁଇଟି ୱାର୍ଡ 48 ଏବଂ 49ରେ ବିଜେଡିର ପ୍ରଚାର ଜୋର ଧରିଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମେୟର ପ୍ରାର୍ଥୀ ସୁଭାଷ ସିଂଙ୍କ ସହିତ ବିଜେଡିର ବହୁ ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। 2014 ସିଏମ୍ସି ନିର୍ବାଚନରେ ଏ ଦୁଇଟି ୱାର୍ଡରୁ 48 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ 49 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଏଥର ନିର୍ବାଚନରେ ବିଜେଡି ଦୁଇଟି ୱାର୍ଡକୁ ହାତେଇବାକୁ ଉଦ୍ୟମ କରିଛି। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କେମିତି ଦେଖୁଛନ୍ତି ସମୟ ଯେତିକି ଆଗଉଛି, ଅର୍ଥାତ୍ ପର ନିର୍ବାଚନ ଯେତିକି ସମୟ ରହୁଛି ଏବଂ ପ୍ରାର୍ଥୀମାନେ ମଧ୍ୟ ତମାମ ପ୍ରୟାସ କରୁଛନ୍ତି କିଭଳି ଭାବେ ଲୋକଙ୍କ ନିକଟତର ହେବା ପାଇଁ, ବିଜେଡି ପକ୍ଷରୁ କେମିତି ଦେଖୁଛନ୍ତି ପ୍ରଚାରକୁ କେତେ ଜୋରଦାର କରାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଉ ହାତରେ 10 ଦିନ, ତେଣୁ ଆକୁ ନେତାମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବିଶେଷ ଭାବେ କଟକରେ ଯଦି ଦେଖିବେ, ବିଜେଡି ନେତାମାନେ ଦିନ ରାତି ଏକ କରିଦେଇଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଜଣେ ବରିଷ୍ଠ ବିଜେଡି ନେତା। ତାଙ୍କ ସହିତ ପ୍ରଥମେ ଆଲୋଚନା କରିବାକୁ ଚାହିଁବି। କ'ଣ କହିବେ, ଏ ଦୁଇଟି ୱାର୍ଡ ପୂର୍ବରୁ ଯେତେବେଳେ 8 ବର୍ଷ ପୂର୍ବରୁ କର୍ପୋରେସନ ଥିଲା, ଗୋଟେ ସ୍ୱାଧୀନ ଥିଲା ଯିଏକି ବିଜେଡ଼ିରେ ମିଶିଥିଲେ ଏବଂ ଆଉ ଗୋଟେ ବିଜେପିରେ ଥିଲା, କିନ୍ତୁ ଆଜି ଆମେ ଦେଖିଲୁ ବହୁ ଉଚ୍ଛ୍ୱସିତ ଜନତା ଆପଣଙ୍କ ସହିତ ସମର୍ଥନରେ ଅଛନ୍ତି। ଇଏ ନବୀନ ବାବୁଙ୍କ ଭାବମୂର୍ତ୍ତି ପ୍ରକୃତରେ ଏତେ ପ୍ରଭାବ ପକାଉଛି?
ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି। ଗତ ନିର୍ବାଚନରେ ମୋର ଗୋଟେ ଅବଜର୍ଭର ଥିଲି, ଜିଲ୍ଲା ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଯେଉଁଥିପାଇଁ ଟିକେ ସମୟ ଦେଇନଥିଲେ, ଯେଉଁଥିପାଇଁ ଦୁଇଟି ୱାର୍ଡ଼ରେ ଆମ ଭିତରେ ଟିକେ ଗୋଡ଼ଟଣା ଥିଲା, ଏ ସମସ୍ୟା ଉପୁଜିଥିଲା। ଯେତେବେଳେ ବିଧାନସଭା ସିଟ୍ ହୁଏ, ହାଇଏଷ୍ଟ ଲିଡ୍ ନବୀନ ପଟ୍ଟନାୟକକୁ ଯାଏ 3716, ଆଉ ଆର ୱାର୍ଡ଼ଟି 49 ନମ୍ବର ୱାର୍ଡ଼ଟି 2272। ତେଣୁ ଏଇ ଦୁଇଟି ୱାର୍ଡ଼ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି, ଶଙ୍ଖ ଚିହ୍ନ ସପକ୍ଷରେ ରହିଛି। ଆପଣ ଦେଖିବେ ଆଜି 48 ନମ୍ବର ୱାର୍ଡ଼ରେ କେଉଁଭଳି ଭାବରେ ମହିଳା ପୁରୁଷମାନଙ୍କର ସମାବେଶ ଥିଲା, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମେୟର ପ୍ରାର୍ଥୀ କରିଛନ୍ତି।
ଅନୁରୋଧ କରିବି ଆପଣଙ୍କୁ, ଆମ ସହିତ ମେୟର ପ୍ରାର୍ଥୀ ସୁଭାଷ ସିଂ ଅଛନ୍ତି। ଆପଣ ଦିନ ରାତି ଏକ କରିଦେଇଛନ୍ତି ଏବଂ ରାତି 10ଟା 11ଟା ପର୍ଯ୍ୟନ୍ତ ବୁଲୁଛନ୍ତି। ରାଜ୍ୟସଭା ସାଂସଦ, କିନ୍ତୁ କଟକ ସହରର ମୋହ କାହିଁକି ଛାଡ଼ି ପାରୁନାହାନ୍ତି?
କଟକର ମୋର ଜନ୍ମଭୂମି, କର୍ମଭୂମି। ମୋ ଜନ୍ମଭୂମି ନଥିଲା କଟକ, କିନ୍ତୁ ମୋର କର୍ମଭୂମି ଥିଲା କଟକ। 40 ବର୍ଷ ଧରି ମୁଁ ପଛକୁ ଦିନେ ଅନେଇନି। କଟକର ଡେଭଲପମେଣ୍ଟ ସହ ନିଜକୁ ପରିଚୟ କରିଛି, ପଢ଼ିଛି, ଲଢ଼ିଛି, ସଂଘର୍ଷ କରିଛି, ନୂଆ ପରିଚୟ ପାଇଛି, ଆଜି ଏ ସ୍ଥିତିରେ ଆସିଛି। ସେ ମାଟି ମୋତେ ଖୋଜୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଖରେ ଠିଆ ହେଇଛନ୍ତି। ସିଏ କହିଲେ କଟକ ତୁମକୁ ଖୋଜୁଛି। ଆଠୁ ଗର୍ବ ଆଉ ଗୌରବ କ'ଣ ଥାଇପାରେ? ମୋ ପାଇଁ ପାର୍ଲାମେଣ୍ଟ ବଡ଼ ନୁହେଁ, ମୋ ମାଟି ଯେତେବେଳେ ମୋତେ ଖୋଜୁଛି, ମୋ ପାଇଁ ସେଇଟା ଗର୍ବ ଆଉ ଗୌରବ। ମୁଁ ଯଦି କିଛି ସାହାଯ୍ୟ କରିପାରିଲି କଟକକୁ ନୂଆ ରୂପରେଖ ବଦଳିବାରେ, ଆଠୁ ଗର୍ବ ମୋ ପାଇଁ କ'ଣ ଥାଇପାରେ?
ଆଜି 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆପଣଙ୍କ ଦଳ ନେଲା ଏବଂ ଏ ଯେଉଁ 109 ସିଟ୍, 106 ପୌର ଏବଂ ଆଉ 3ଟା ମହାନଗର ନିଗମ, ଏଥିରେ ରେଜଲ୍ଟ କ'ଣ ହେବ?
ଏ ନିର୍ବାଚନ ଇତିହାସ ରଚନା କରିବ ପଞ୍ଚାୟତ ନିର୍ବାଚନ ଠାରୁ। 24 ମାର୍ଚ୍ଚକୁ ଲୋକମାନେ ଓଡ଼ିଶାବାସୀ ନିର୍ଭର କରୁଛନ୍ତି ସହରାଞ୍ଚଳର 106ଟି ମ୍ୟୁନିସିପାଲିଟି ଏନ୍ଏସି, 3ଟି ମହାନଗର ନିଗମ, ଗୋଟିଏ କଟକ, ଭୁବନେଶ୍ୱର, ବ୍ରହ୍ମପୁର। ଏମାନେ ଅପେକ୍ଷା କରିଛନ୍ତି। ପଞ୍ଚାୟତ ନିର୍ବାଚନ ଯାହା ଫଳାଫଳ ହେଇଥିଲା 85ରୁ 90 ଭାଗ ସିଟ୍, ସେଇଭଳି ଏକ ଇତିହାସ ରଚନା କରିବାକୁ ଯାଉଛନ୍ତି ମହାନଗର ନିଗମରେ ସମଗ୍ର ରାଜ୍ୟରେ ଏବଂ କଟକରେ। କଟକ ନୂଆ କଟକ ହେବାକୁ ଯାଉଛି। କଟକବାସୀ ଅପେକ୍ଷା କରିଛନ୍ତି, ଶୁଣିବାର ନାହିଁ, କ'ଣ କରିବେ ପ୍ରତିଶ୍ରୁତି ନେବାର ନାହିଁ, କାମ ଦେଖୁଛନ୍ତି। ଜୋବ୍ରା ଦେଖି ଆସ, କଟକ ବଡ଼ ମେଡ଼ିକାଲର ଏକ୍ସପାନ୍ସନ୍ ଏମ୍ସ ପ୍ଲସ୍ ଦେଖ, ରିଙ୍ଗ ରୋଡ଼ର 6 ଟିକିଆ ଦେଖ, ବାଲି ପୋତା ଯାଇ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏକ ନୂଆ କଟକ 423 ଏକର ଜାଗା ହାଡ଼ିଆ ପଟ୍ଟା କଥା ଦେଖାଯାଉ। ନୂଆ ବସ୍ ଷ୍ଟାଣ୍ଡ ଦିନ ରାତି କାମ ଚାଲିଛି, interstate terminal, bus terminal. Cuttack ଏକ ନୂଆ କଟକ ହେବାକୁ ଯାଉଛି। କଟକବାସୀ ଏଭଳିଆ ଏକ ସୁଯୋଗ ଖୋଜୁଥିଲେ, ଆଉ ଆମମାନଙ୍କୁ ମେୟର ଭାବରେ ମୋତେ ଚୁଜ୍ କରାହେଇଛି ଆକୁ ଟିକେ ଆଗେଇ ନେବା ପାଇଁ। ପଛରେ ନବୀନ ପଟ୍ଟନାୟକ ସିଏ ସ୍ୱପ୍ନ ଦେଖୁଛନ୍ତି କଟକ ନୂଆ ରୂପରେଖ ଦେବା ପାଇଁ। ଏଇ ଅଭିଳାଷରେ କଟକବାସୀ ସମସ୍ତେ ଅପେକ୍ଷାରତ, କେଉଁଦିନ 24 ତାରିଖ ମାର୍ଚ୍ଚ 24 ଆସିବ।
4.5 ଲକ୍ଷ ଭୋଟର, କେତେ ଭୋଟ ଆପଣଙ୍କ ସପକ୍ଷରେ ଯିବ?
ମୁଁ ଗୋଟିଏ କଥା କହିଲି, ଇତିହାସ ରଚନା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ଆଉ ଶଙ୍ଖ ଚିହ୍ନ, ଏଇଟା ଇତିହାସ ରଚନା କରିବ। ମୁଁ କହିଲି ଆଜି ସେମାନେ କେହି ଫିଲ୍ଡରେ ନାହାନ୍ତି। କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ତାଙ୍କ ସ୍ଥିତି ରାଜ୍ୟରେ ଦେଖୁଛନ୍ତି, କଟକରେ ମଧ୍ୟ ତାଙ୍କ ସ୍ଥିତି ଆପଣ ଦେଖୁଛନ୍ତି। ବିଜୁ ଜନତା ଦଳ ଏକତରଫା ଭାବରେ ଯାହା ୱାନ୍ ସାଇଡେଡ଼ ଭିକ୍ଟ୍ରି ହେବାକୁ ଯାଉଛି, ସେମାନଙ୍କର ସ୍ଥିତିକୁ ରକ୍ଷା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଏବଂ ଯଦି ଆପଣ କହିବେ ସେଇ ଅନୁସାରେ ପ୍ରତ୍ୟେକ କର୍ପୋରେସନ ବା 59 ଟାଙ୍କ ୱାର୍ଡରେ ମଧ୍ୟ କର୍ପୋରେଟର ଭଲ ଭୋଟରେ ଜିତିବେ।
ପୁରା ମେୟର ଜିତିବେ, କର୍ପୋରେଟ ଜିତିବେ, ଦୁଇଟାଙ୍କ ଇଣ୍ଟରଲିଙ୍କ। ସିମ୍ବଲ ଗୋଟିଏ, ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ, ଦୁଇଟି ଏକା ସାଙ୍ଗରେ ପ୍ରତିଫଳନ ହେବ ଫଳାଫଳରେ।
ଇଏ ସବୁ ଶ୍ରେୟ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ସ୍ୱାଭାବିକ, ନବୀନ ପଟ୍ଟନାୟକଙ୍କର ଇମେଜ ଆମ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ ଏବଂ ମହାନଗର ନିଗମ ଗୁଡ଼ିକର ପାଇଁ। ଗରିବ ଲୋକଠୁ କୁହ, ବସ୍ତି ବାସିନ୍ଦା କୁହ, ମଧ୍ୟବିତ୍ତ କଥା କୁହ, ସହରର ଢାଞ୍ଚା ପରିବର୍ତ୍ତନ କଥା କୁହାଯାଉ, ମାଆମାନଙ୍କୁ ଆଗକୁ ଆଣିବା କଥା କୁହାଯାଉ, ଯୁବକମାନଙ୍କୁ ଆଗକୁ ଆଣିବା କଥା କୁହାଯାଉ, ସବୁଥିରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ବୁଆରା ବିନ୍ଧାଣୀ ଆକୁ ଅଗ୍ରସର କରିବା ପାଇଁ ଏବଂ ତାଙ୍କର ଆମେ ଟିକେ ଟିକେ ସହଯୋଗ କରୁଛୁ ନେତୃମଣ୍ଡଳୀ ଭାବରେ।
ତେଣୁ ଯଦି ଦେଖିବେ, ଏଇ ଯେଉଁ ଗୋଟେ ବଡ଼ ବସ୍ତି, 55ରୁ ଉର୍ଦ୍ଧ୍ୱ ବସ୍ତି ଅଛି, ସେ ବସ୍ତି ଭୋଟ କେମିତି ଆପଣଙ୍କ ସପକ୍ଷରେ ଯିବ ବୋଲି ଆପଣ କହିବେ?
ବସ୍ତି ପାଇଁ ଇତିହାସ ରଚନା କରାହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ଗୋଟା ପୃଥିବୀ ତାଙ୍କୁ ସମ୍ମାନିତ କରୁଛି। କୌଣସି ରାଜ୍ୟ, କୌଣସି କେନ୍ଦ୍ର ସରକାର ଏଭଳି ରାଇଟ୍ ଟୁ ସ୍ଲମ୍ ଡୁଏଲର୍ସ ଏକଥା କରି ମୁଣ୍ଡରେ ଜାଗା ଜମିଟା ରହିବ ତାଙ୍କ ଅଧିକାରରେ, ଛାତଟା ରହିବ ମୁଣ୍ଡରେ ଏବଂ ସୁସ୍ଥ ପରିବେଶରେ ସେ ରହିବେ, ଏ କଥା କୌଣସି ରାଜ୍ୟ ସରକାର, କେନ୍ଦ୍ର ସରକାର ପରିକଳ୍ପନା କରିନାହାନ୍ତି, ଯାହା ନବୀନ ବାବୁ କରିକି ଦେଖାଇଛନ୍ତି। ଆଠୁ ବଡ଼ ସଫଳତା ତାଙ୍କ ପାଇଁ କ'ଣ ଥାଇପାରେ?
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂହ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା, ଯାହାକି ଲୋକାଭିମୁଖୀ ଯୋଜନା।
ବିଲକୁଲ, ସରକାରଙ୍କ ବିଭିନ୍ନ ଯୋଜନାକୁ ଆଧାର କରି ତାକୁ ପ୍ରସଙ୍ଗ ରଖି ଲୋକଙ୍କ ନିକଟତର ହେଉଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ଏବଂ ଆଶା ଏଥର ସଫଳତା ନିଶ୍ଚୟ ତାଙ୍କୁ ମିଳିବ। ବହୁତ ବହୁତ ଧନ୍ୟବାଦ।